ଗୋପବନ୍ଧୁ ବାବୁ, ଇଏ କିଏ?
ସେ ଜଣେ ଅସ୍ପୃଶ୍ୟ ଜାତିର ଲୋକ। ଆପଣଙ୍କୁ ଦେଖି ସମ୍ମାନ ଦେବା ପାଇଁ ଦାନ୍ତରେ କୁଟା ଧରି ତଳେ ପଡ଼ିଗଲେ।
ଏ ପ୍ରକାର ସମ୍ମାନରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ତମେ କିଏ ବାବା?
ମୁଁ ମଦନ ହଜୁର।
ଏଠିକି କେମିତି ଆସିଲ?
ଏଇଠୁ 6 ମାଇଲ ଦୂରରେ ମୋର ଘର। ବୋଲଗଡ଼ ବଜାରକୁ ଆସିଥିଲି କାଠ ବିକିବା ପାଇଁ। ଶୁଣିଲି ଆପଣ ମହାପୁରୁ ଆସିଛନ୍ତି, ସେଇଥିପାଇଁ ଚାଲି ଆସିଲି। ହେଲେ ଗୋରା ସାହେବ ପୋଲିସ ମନା କରୁଥିଲା ହଜୁର, ହେଲେ ମୋ ମନ ମାନିଲାନି। ତେଣୁ ଆପଣଙ୍କୁ ଦେଖା କରିବା ପାଇଁ ଚାଲି ଆସିଲି।
ତେବେ ତୁମେ ଦାନ୍ତରେ କୁଟା ଦେଇଥିଲ କାହିଁକି?
ମୁଁ ମରି ମୁଣ୍ଡିଆ ଲୋକ ହଜୁର, ଆଉ କେଉଁ ମାନ୍ୟରେ ବା ଆପଣଙ୍କୁ ମାନ୍ୟ କରିଥାନ୍ତି?
ତୁମେ ଯୋଉ ମାନ୍ୟ ଦେଲ ତାକୁ ବୋହିବାକୁ ମୋ ଦେହରେ ଶକ୍ତି ନାହିଁ। ତୁମେ କଣ କର, ଚଳୁଛ କେମିତି?
ଜମି ବାଡ଼ି ତ ପଡ଼ିଆ, ଜଙ୍ଗଲରୁ କାଠ କାଟି ବିକେ। ଭାତ ଗଣ୍ଡେ ତ ଭଲ ଭାବରେ ଖାଇବାକୁ ମିଳେନି। ମଲା ଗୋରୁ ଗାଈଙ୍କର ମାଂସ ଖାଇ ଖାଏ, ଜଙ୍ଗଲରୁ ଗୋଧି ମାରି ଖାଏ।
ଛି, ଏସବୁ କାହିଁକି ଖାଉଛ?
ଆଉ କଣ ଖାଇବୁ ହଜୁର? ଆମର ଏ ସାଇ ଭାଇ ତ ସମସ୍ତେ ଏହା କରନ୍ତି।
ତୁମେ ମଦ ପିଅ?
ମଦ?
ହଁ।
ମଦ କୋଉଠୁ ମିଳିବ ହଜୁର? ମଦ ତ ଗୋରା ସାହେବ ପୋଲିସ ମାନେ ପିଅନ୍ତି। ଏ ବେଳେ ମୁଁ ଖଜୁରୀ ତାଡ଼ି ଟିକେ ଟିକେ ପିଇବେ ହଜୁର।
ତମେ ମତେ ମାନ୍ୟ କରିବାକୁ ଆସିଛ ନା? ଗୁରୁଜନ ମାନଙ୍କୁ ମାନ୍ୟ କଲେ ଦାନ ଦେବାକୁ ପଡେ। ମତେ ଦାନ ଦବ?
ଦାନ?
ହଁ।
ଗାନ୍ଧିଜୀ ଦକ୍ଷିଣା ଦେବା କଥା କହୁଛନ୍ତି।
ହଁ ଦେବି, କାଠ ବିକି ଅଣାଏ ପାଇଛି।
ରଖ ରଖ, ତୁମ ପଇସା ରଖ। ମୁଁ ତୁମଠୁ ଆଉ କିଛି ଭଲ ଜିନିଷ ଚାହେଁ, ମତେ ଦବ?
ହଁ ଦେବି, ଦେବି ହଜୁର।